ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଆଜ୍ଞା ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଆଣ୍ଡ ଆପଣମାନଙ୍କୁ ମୁଁ ସତ୍ୟଜିତ ପୁଣି ଥରେ welcome କରୁଛି ଲୋକାଲ୍ ଫାର୍ମର ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଦର୍ଶକ ବନ୍ଧୁ, ଆଜିକା ଭିଡ଼ିଓରେ ଗୋଟେ ଛେଳି ଚାଷୀମାନଙ୍କ ପାଇଁ ଗୋଟେ ବହୁତ ହି ଜରୁରୀ ସୂଚନା। ଯଦି ଆପଣ ଜଣେ ନୂତନ ଛେଳି ଚାଷୀ କିମ୍ବା ଆପଣ ଏବେ ଛେଳି ଚାଷ କରିବା ପାଇଁ ପ୍ଲାନ୍ କରୁଛନ୍ତି, ତାହେଲେ ନିଶ୍ଚୟ ଭାବେ ଆଜ୍ଞା ଭିଡ଼ିଓଟିକୁ ଦେଖନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ 4ରୁ 5 ମିନିଟ୍ ଭିଡ଼ିଓଟି ହେବ ଆଜ୍ଞା, ସମ୍ପୂର୍ଣ୍ଣ ଭାବେ ଆପଣଙ୍କ କାମରେ ଲାଗିବ। ଛେଳି ଚାଷ ଆଜ୍ଞା ବହୁତ ବଡ଼ ରିସ୍କ ଗୋଟେ, ତେଣୁ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟି ଦେଖନ୍ତୁ। ଯଦି ଏଇ ସୁବିଧାମାନ ଆପଣଙ୍କ ପାଖରେ ଅଛି, ତାହେଲେ ଛେଳି ଚାଷ ଆରମ୍ଭ କରନ୍ତୁ। ମୁଖ୍ୟତଃ ବର୍ଷା ଦିନରେ ଛେଳି ଚାଷମାନେ କେଉଁ କେଉଁ ସମସ୍ୟାରେ ପଡ଼ନ୍ତି ଆଉ ତାର ସମାଧାନ କ'ଣ ଥାଏ, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ବିନା ଡେରି କରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଦର୍ଶକ ବନ୍ଧୁ, ବର୍ଷା ଦିନରେ ଛେଳି ଚାଷର ପ୍ରଥମ ପଏଣ୍ଟ, ଯେଉଁ ପଏଣ୍ଟ ଉପରେ ମୁଁ ଆଲୋଚନା କରିବା ପାଇଁ ଚାହିଁବି ଯେ ଛେଳିମାନେ ବର୍ଷା ଦିନରେ ବାହାରକୁ ଚରିବା ପାଇଁ ଯାଆନ୍ତି ନାହିଁ, କିମ୍ବା ଯଦି ବି ସେମାନେ ଜବରଦସ୍ତି ବାହାରକୁ ବାହାରି ଯାଉଛନ୍ତି, ତାଙ୍କୁ ଆପଣମାନେ ବାହାରକୁ ଛାଡ଼ିବାକୁ ଦିଅନ୍ତୁ ନାହିଁ। ଛେଳି ଯଦି ବାହାରେ ଯାଇକି ଓଦା ଘାସ କି ଡାଳ ପତ୍ର ଖାଇଲେ, ଯଦି ଛେଳି ଛୁଆ ଦେବାର ଅଛି କିମ୍ବା କିଛି କରିବାର ଅଛି, ତାହେଲେ ତା ଛୁଆକୁ ବି ଥଣ୍ଡା ହେବ, କାହିଁକିନା ସେଇ କ୍ଷୀରକୁ ସିଏ ଖାଇବ। ଆଣ୍ଡ ୱାନ୍ସ ଛେଳିଙ୍କୁ ଥଣ୍ଡା ହେଲା ମାନେ କାଶ ହେବ, କାଶ ହେଲା ମାନେ ତାକୁ ଆଣ୍ଟିବାୟୋଟିକ୍ ଦେବେ, ଦୁନିଆ ଗୋଟେ ଲଙ୍ଗ୍ ପ୍ରୋସେସ୍ ଆଜ୍ଞା ଚାଲିବ। ତ ବର୍ଷା ଦିନରେ ଛେଳିମାନଙ୍କୁ ବାହାରକୁ ଆଜ୍ଞା ଛଡ଼ାଯିବାର ପ୍ରଶ୍ନ ଉଠେ ନାହିଁ। ବର୍ଷା ଦିନ ପାଇଁ ଶୁଖିଲା ଖାଦ୍ୟ ଛେଳିମାନଙ୍କ ପାଇଁ ପ୍ରସ୍ତୁତି କରିକି ରଖିଥିବା ଦରକାର। ଯଦି ମାନି ନିଅନ୍ତୁ ଆପଣ 10ଟି ଭିତରେ ଯଦି ଛେଳି ରଖୁଛନ୍ତି, ତାହେଲେ ଯଦି ଆପଣଙ୍କ ପାଖରେ ସଫିସିଏଣ୍ଟ ପଇସା ନାହିଁ କି ଏ ଦାନା ଫାନା ହେନ୍ ତେନ୍ କିଣିକି ଆଣିକି ରଖିବା ପାଇଁ, ତାହେଲେ ତାର ମଧ୍ୟ କିଛିଟା ବାଟ ଅଛି, ଯେଉଁ ବିଷୟରେ ମୁଁ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଚାହୁଁଛି। ଯେ ଆପଣ କିଛିଟା ଗ୍ରୀନ୍ ଘାସ, ସବୁଜ ଘାସ, ଗ୍ରୀନ୍ ଫିଡର ଯେଉଁଟା ଆମେ କୁହନ୍ତି ଗ୍ରୀନ୍ ଫିଡର, ସବୁଜ ଘାସ କିଛି କାଟିକି ଆଣିକି ସବୁବେଳେ ଶୁଖେଇକି ରଖିଥାନ୍ତୁ। ମୁଁ ଆଜ୍ଞା କୌଣସି ପ୍ରକାର କଟିଂ ଫଟିଂ ମେସିନ୍ କରୁନାହିଁ, ଯେହେତୁ ଟ୍ରାଏଲ୍ ବେସିସ୍ରେ ଛେଳି ଆଣିଥିଲି ଏବଂ ଆପଣମାନେ ଦେଖିପାରୁଥିବେ ତା ଭିତରୁ କିଛି ଛେଳି ଛୁଆ ବି ଦେଇସାରିଲେଣି ଏବଂ ଛୁଆମାନେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଆଜ୍ଞା, କୌଣସି ଅସୁବିଧା ନାହିଁ। ଗୋଟେ 15-20 ଦିନର ଛୁଆ ଅଛି ଏଠି, ଏମାନେ 3-4 ଦିନର ଛୁଆ ଅଛନ୍ତି, ଛୁଆମାନେ ଏକଦମ ହେଲ୍ଦି ଅଛନ୍ତି। ମୁଁ ପୁରା ଦେଶୀ ଡାଏଟ୍ ଦେଉଛି ଆଜ୍ଞା, ଯେଉଁଥିରେ ଆପଣଙ୍କୁ କୌଣସି ଟଙ୍କାଟେ ଆପଣଙ୍କୁ ମାର୍କେଟରୁ କିଣିବାକୁ ପଡ଼ିବ ନାହିଁ। ପ୍ରଥମ କଥା ଆଜ୍ଞା, ଯେହେତୁ ବର୍ଷା ଦିନ, ବିଲ ବାଡ଼ିରେ ବର୍ତ୍ତମାନ ବିଷ ସାର ପଡ଼ୁଛି, ତ ବାହିରେ ବର୍ତ୍ତମାନ ପାଇଁ ଆଜ୍ଞା ମଶା ମାଛି ଯେଉଁମାନେ ଥିବେ ସେମାନେ ସବୁ ଆଜ୍ଞା ଘର ମୁହାଁ ହେବେ। ତ ଘର ମୁହାଁ ହେଲେ ଆଜ୍ଞା ଅସୁବିଧା କ'ଣ ନା, ଆପଣଙ୍କର ଛେଳି ଫେଳିକୁ ଆସିକି କାମୁଡ଼ା କାମୁଡ଼ି କଲେ ସିଏ ଆଜ୍ଞା ବହୁତ ବଡ଼ ସମସ୍ୟା ହେବ। ସେଥିପାଇଁ ସବୁଠାରୁ ଶସ୍ତା ଉପାୟ ଆଜ୍ଞା ଦେଖନ୍ତୁ, ମୁଁ ଏଇଠି ରଖିଛି ଅଣ୍ଡା ଖୋଳ। ଆପଣମାନେ ଦେଖିପାରୁଥିବେ ଆଜ୍ଞା, ଏଇଟା ଅଣ୍ଡା ଖୋଳ ମୁଁ ଆଣିକି ତାଙ୍କୁ ରଖିଛି। ଏମିତି ଆପଣଙ୍କୁ ଟଙ୍କା 50 ପଇସା ଲେଖାଏଁ ନେବେ, କୌଣସି ଦୋକାନରେ ମିଳିଯିବେ। ଏବଂ ଏମିତି ଗୋଟେ ମାଢ଼ିଆରେ ଗୋଟେ ଜାଲି ଦେଇକି ଏମିତି ତାକୁ ମୁଁ ରଖିଛି ସିଷ୍ଟମେଟିକ୍ କରିକି, ଯେମିତିକି ଦେଖିପାରୁଛନ୍ତି ଭିତରେ ଅଣ୍ଡା ଖୋଳଟା ଜଳିକି ପାଉଁଶ ହେଇଯାଇଛି। ଛେଳି ଛୁଆ ନ ଆସିବା ପାଇଁ ଚାରିପାଖରୁ ଜାଲି ଦେଇକି ଭିତରେ ମାଢ଼ିଆ ଦେଇଛି। ତ ଛେଳିମାନଙ୍କୁ ପ୍ରଥମତଃ ସୁସ୍ଥ ରଖିବା ପାଇଁ ତାଙ୍କ ଜାଗାପତ୍ର ନିଟ୍ ଆଣ୍ଡ କ୍ଲିନ୍ ରଖିବେ, ସଫାସୁତୁରା ରଖିବେ ଏବଂ ମଶାପତ୍ର ନ କାମୁଡ଼ିବା ପାଇଁ ତାଙ୍କୁ ମଶା ଧୂପ ବଦଳରେ, ମଶା ଧୂପ ଯେହେତୁ ବହୁତ ଅଧିକ କଷ୍ଟିଂ ମୁଁ ଆପଣମାନଙ୍କୁ କହିଥିଲି, ଅଣ୍ଡା ଖୋଳର ବ୍ୟବସ୍ଥାଟି କରନ୍ତୁ। ଖାଦ୍ୟ ଉପରେ ମୁଁ ଯେଉଁ କହୁଥିଲି, ବର୍ତ୍ତମାନ ମୋର କ'ଣ ହେଉଛି ଆଜ୍ଞା, ମୁଁ ସକାଳ ଓଳି ଛେଳିମାନଙ୍କ ପାଖରେ ଆମ ପିଲା କ'ଣ କରୁଛି, ଘାସ ନେଇ ଆସୁଛି କାଟିକି। ତା ପୂର୍ବ ଦିନ କିମ୍ବା ଏଇ ଧରି ନିଅନ୍ତୁ ଏବେ ବର୍ଷା ମୋର ଛାଡ଼ିଛି, ମୋର ଆଜିକା ପାଇଁ ଘାସ ଅଛି, ମୁଁ କାଲିକା ପାଇଁ କ'ଣ କରିବି, ଏବେଠୁ ଘାସ କାଟିକି ଆଣିକି ଗୋଟେ ଜାଗାରେ ଶୁଖେଇ ଦେବି ଟିକେ, ଯେମିତି ତା ଦେହରେ ପାଣି ଆଉ ରହିବ ନାହିଁ। ଯାହାଫଳରେ କ'ଣ ହେବ, ଘାସଟା ମୋର ଶୁଖିଲା ହେଇଗଲା ଏବଂ ସେଇ ଘାସଟି ମୋର କାଲିକା ପାଇଁ ଷ୍ଟକ୍ ରହିଗଲା। ଦ୍ୱିତୀୟ କଥା ଆଜ୍ଞା, ଗଛର ଡାଳପତ୍ର ଆଜ୍ଞା ସବୁ କାଟିକି ଆଣିକି ରଖନ୍ତୁ ସଫିସିଏଣ୍ଟ କ୍ୱାଣ୍ଟିଟିରେ, ତାକୁ ଟାଙ୍ଗିକି ରଖିବେ ଆଜ୍ଞା। ସକାଳ ଓଳି ଘାସ ଖାଇଦେଲେ ଏବଂ ସେଇ ସକାଳ ଓଳି ଯେତେବେଳେ ବର୍ଷା ଛାଡ଼ିଥିବ, କିଛି ଡାଳପତ୍ର ଆଜ୍ଞା କାଟିକି ଆଣିକି ଗୋଟେ ଜାଗାରେ ଝୁଲେଇଲା ପୋଜିସନରେ ରଖିଦେବେ, ଯେମିତିକି ଆପଣମାନେ ବର୍ତ୍ତମାନ ଭିଡ଼ିଓରେ ଦେଖୁଛନ୍ତି ମୁଁ ରଖିଛି। ଏଇ ଝୁଲିବା ପୋଜିସନରେ ରହିଲେ ଆଜ୍ଞା ଏହାର ଦୁଇଟି ଫାଇଦା ହେବ। ଛେଳିମାନେ ବଡ଼ିକୁ ଏମିତି ଷ୍ଟ୍ରେଟ୍ କରିକି ଉପର ମୁହାଁ ହେଇକି ଖାଇବେ, ଯାହାଫଳରେ ତାଙ୍କ ବଡ଼ିର ଷ୍ଟ୍ରକ୍ଚର ବହୁତ ବଢ଼ିଆ ହେବ, ସେମାନଙ୍କର ଗ୍ରୋଥ୍ ମଧ୍ୟ ବହୁତ ବଢ଼ିଆ ହେବ, ଲମ୍ବା ଲମ୍ବି ହେବେ। ଏବଂ ଦ୍ୱିତୀୟ କଥା ଆଜ୍ଞା, ଯେଉଁଟା ମୁଖ୍ୟ କାରଣ, ଡାଳରେ ଯେଉଁ ପାଣି ପତ୍ର ସବୁ ଲାଗିଥିବ, ଆପଣ ଯେତେବେଳେ ତାକୁ ଆଣିକି ଟାଙ୍ଗିକି କିଛି ସମୟ ପାଇଁ ରଖିଦେଉଛନ୍ତି, ସେ ପାଣି ସବୁ ଆଜ୍ଞା ଗଡ଼ିକି ଡାଳଟି ସମ୍ପୂର୍ଣ୍ଣ ଭାବେ ଶୁଖିଲା ହେଇଯିବ। ଶୁଖିଲା ହେଇଗଲା ପରେ ସକାଳ ଓଳି ଆପଣଙ୍କର ଆଜ୍ଞା ଛେଳି ଘାସ ଖାଇଲେ, ଠିକ୍ 12ଟା 1 ବେଳକୁ ଆଣିକି ତାଙ୍କୁ ପେଜ ଟିକେ ଦେଇଦେବେ, ଗରମ ପେଜ। ବର୍ଷା ଦିନ ସେମାନେ ବେଶୀ ପିଇବେ ନାହିଁ। ଗରମ ପେଜ ଟିକେ ଦେଇଦେଲେ ତାଙ୍କ ବଡି ଟିକେ ଫ୍ରି ଲାଗିବ। ବାହିରୁ ଟିକେ ଥଣ୍ଡା ହାୱା ବାଜୁଛି, ତ ଗରମ ପେଜଟି ଖାଇଦେଲେ ତାଙ୍କ ବଡି ଟିକେ ହିଟ୍ ଆସିଯିବ ଆଣ୍ଡ ସେମାନେ ଟିକେ ଫିଲ୍ କରିବେ, ଭଲ ଫିଲ୍ କରିବେ ଆଜ୍ଞା। ଯେମିତି ଆଜ୍ଞା ମଣିଷ ଆଜ୍ଞା ବର୍ଷା ଦିନ ହଉ ଶୀତ ଦିନ ହଉ, ଯଦି ଟିକେ ଗରମ ଚା ପାଟିରେ ବାଜି ଯାଉଛି, ଦେହକୁ ଶାନ୍ତି ଲାଗେ, ଠିକ୍ ସେମିତି ତାଙ୍କୁ ବି। ତ ଟିକେ ଗରମା ଗରମ ପେଜ ଟିକେ, ବେଶୀ ଗରମ ନାହିଁ, ଉଷୁମ ପେଜ ଟିକେ ତାଙ୍କୁ ଦେବେ, ଅଳ୍ପ ଅଳ୍ପ ପିଇବେ ସମସ୍ତେ। ଦ୍ୱିତୀୟ କଥା, ସବୁବେଳେ ଆଜ୍ଞା ପାଲ ଏମିତି ପକେଇକି ରଖିବେ। ସବୁବେଳେ ଆଜ୍ଞା ଏମିତି ଦୁଇ ସାଇଡ଼୍ର ଫାର୍ମର ଦୁଇ ସାଇଡ଼୍ରୁ ପାଲ ପକେଇକି ରଖିବେ, ଯେମିତିକି ଡାଇରେକ୍ଟଲି ତାଙ୍କ ଦେହରେ ହାୱା ବାଜିବନି। ମୁଁ ଏଇଟା ସେଡ୍ ନେଟ୍ ଲଗେଇଛି ଆଜ୍ଞା, ଯାହାଫଳରେ ଡାଇରେକ୍ଟ ହାୱା ବାଜିବନି, ପ୍ଲସ୍ ଟିକେ ଟିକେ ଲାଇଟ୍ ପାସ୍ ହେବ, ଯାହାଫଳରେ ତାଙ୍କୁ ବେଶୀ ଅନ୍ଧାରିଆ ବି ହେବନି, ସେମାନେ କମ୍ଫର୍ଟେବଲ୍ ବି ଫିଲ୍ କରିବେ। ଏବଂ ଯେମିତିକି ଭିଡ଼ିଓରେ ମଧ୍ୟ ଆପଣ ଦେଖିଲେ, ଡାଳ ମୁଁ କାଟିକି ଆଣିକି ଟାଙ୍ଗି ଦେଇଛି। ତ ମୋର ଯେହେତୁ ଏଇଟା ଆଜ୍ଞା ଗୋଟେ ପଲ୍ଟ୍ରି ସେଡ୍ ଥିଲା ଆଗରୁ, ତ ମୁଁ ଏଟାକୁ କ'ଣ କରିଛି, ବର୍ତ୍ତମାନ ଯେହେତୁ ପଲ୍ଟ୍ରି ବନ୍ଦ ଅଛି, ତ ଏଠି ଛେଳିମାନଙ୍କର କରିଦେଇଛି। ଯେମିତିକି ଆପଣ ଦେଖୁଥିବେ, ଛେଳିମାନଙ୍କରେ କାହାର ଝାଡ଼ା ଟିକେ ବର୍ଷା ସିଜନ୍ ଚେଞ୍ଜ ହେଲା ଆଜ୍ଞା, ଟିକେ ଝାଡ଼ା ଫାଡ଼ାରେ ଏପଟ ସେପଟ ହୁଏ। ତାର ସବୁଠୁ ଦେଶୀ ଉପାୟ ଆଜ୍ଞା, ଜାମ୍ବ ଡାଳ ଦେଖୁଛନ୍ତି, ମୁଁ ଆଣିକି ଟାଙ୍ଗିଛି ଜାମ୍ବ ଡାଳ। ଏଇ ଜାମ୍ବକୋଳି ପତ୍ର ଖାଇଲେ ତାଙ୍କ ଝାଡ଼ାଟା କସ୍ ହେଇଯିବ। ଜାମ୍ବକୋଳି ପତ୍ର ହେଇଗଲା, ଆପଣଙ୍କର ସାହାଡ଼ା ପତ୍ର ହେଇଗଲା, ଏଇ ପତ୍ର ଖାଇଲେ ତାଙ୍କ ଦେହ ଟିକେ କସ୍ ହେଇଯିବ, ତାଙ୍କ ଝାଡ଼ା ଟିକେ କସ୍ ହେଇଯିବ, ଝାଡ଼ାର ସମସ୍ୟା ମଧ୍ୟ ଦୂର ହେଇଯିବ। ଆପଣ ଛେଳିମାନଙ୍କୁ ଡାଳ ପତ୍ରରେ ଯେମିତିକି କଇଥ ଗଛର ଡାଳ ଦେଇପାରିବେ, ଆଉ ବିଭିନ୍ନ ପ୍ରକାର ନଟି ଗୁଡ଼ାକ ଛେଳି ଖାଇବାକୁ ପସନ୍ଦ କରନ୍ତି। ଏଇଟାକୁ ଶିଆଳି ନଟି ନା ସୁଆଳି ନଟି କ'ଣ ଗୋଟେ ଆପଣଙ୍କ ଭାଷାରେ କୁହନ୍ତି, ଆପଣମାନେ ଦେଖିପାରୁଥିବେ। ଗଛ ଖଜୁରୀ ଗଛ ହଉ, ଏଇ ଗଛ ହଉ, ଏସବୁ ଲଟିଯାଏ। ଆପଣ ଏଇ ଲଟା ଦେଖିପାରୁଥିବେ ଭଲସେ। ତ ଏକୁ ବି ଆପଣ ଦେଖି ଦେଇପାରିବେ ଖାଇବା ପାଇଁ। ଏବଂ ଏଠି ଦେଖନ୍ତୁ, ମୁଁ କେମିତି ପୁରା ଏକୁ ଲାଇନ୍ କରିକି ଟାଙ୍ଗିକି ରଖିଦେଇଛି। ଏବଂ ଯେତେବେଳେ ମୁଁ ଛେଳିମାନଙ୍କୁ ଫିଟେଇ ଦେବି, ବର୍ତ୍ତମାନ ତାଙ୍କୁ 2 ଘଣ୍ଟା ପାଇଁ ଫିଟେଇ ଦିଆଯିବ, ପୁରା ପେଟ ଭରିକି ଖାଇବେ ଆଜ୍ଞା ପତ୍ର। ଜିରୋ କଷ୍ଟ ଇନଭେଷ୍ଟମେଣ୍ଟ ଏବଂ ସୁନ୍ଦର ଉପାୟରେ ଆପଣଙ୍କର ଗଛ ଡାଳରୁ ଖାଇକି ଛେଳିମାନେ ବି ସୁସ୍ଥ ସବଳ ରହିଲେ। ଏବଂ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ମୋ ପଛରେ ଛେଳି ଗୁଡ଼ିକ କେତେ ଖୁସି ହେଇକି ଆଜ୍ଞା ଖାଉଛନ୍ତି। ଯେହେତୁ ସେ ବୁଲାଚରା ଜାତି ଆଜ୍ଞା, ଇଏ ଗୋରୁ ହେଇନି, ଆମେ ତାକୁ ଘାସ କାଟିକି ପକେଇଦେବା, ଛଣ କାଟିକି ପକେଇଦେବା, ସେ ଖାଇଦେବେ ଆଜ୍ଞା। ଏମାନେ ହେଲେ ଆଜ୍ଞା ଛେଳି ଜାତି, ଏମାନେ ବହୁତ ସଫାସୁତୁରା ଆଜ୍ଞା। ଏମାନଙ୍କୁ ଯେତେ ସଫାସୁତୁରା ରଖିବେ ସେମାନେ ସେତେ ଭଲ ରହିବେ। ଟିକେ ଉଞ୍ଚା ଜାଗା କରିକି ରଖିଲେ ଏମାନେ ଆଜ୍ଞା ଆହୁରି ଭଲ ରହିବେ, ୟାଙ୍କୁ ରୋଗବାଗ କିଛି ହେବ ନାହିଁ। ତାର ବ୍ୟବସ୍ଥା ଆଜ୍ଞା ମୁଁ ମଧ୍ୟ କରୁଛି, ଏଇଟା ପାର୍ଟିସନ୍ ସିଷ୍ଟମ୍ କରିକି। ଯେହେତୁ ଏଇଟା ଆପଣ ଦେଖିପାରୁଥିବେ ବହୁତ ବଡ଼ ଫାର୍ମ ଅଛି, ଏଠାରେ ଗୋଟେ ପାର୍ଟକୁ ଆମେ ପାର୍ଟିସନ୍ସ କରିକି ଗୋଟ୍ ଫାର୍ମ ବନାଉଛୁ ସ୍ପେଶାଲି। ଏବଂ ବ୍ଲାକ୍ ବେଙ୍ଗଲରେ ହିଁ ଆମେମାନେ ପ୍ରଡକ୍ସନ୍ କରୁଛୁ। ବହୁତ ଭଲ, ମାନେ କୁହନ୍ତିନି, ମୂଳ ବିହନ ଆଣିକି ଆମେ ଚେଷ୍ଟା ଚଲେଇଛୁ। ଯଦି ଆପଣମାନଙ୍କର ମଧ୍ୟ କିଛି ରିକ୍ୱାରମେଣ୍ଟ ରୁହେ ବ୍ଲାକ୍ ବେଙ୍ଗଲ ଛୁଆର କିମ୍ବା ମଦର ଗୋଟ୍ର, ଆପଣମାନେ ଆମ ସହିତ ଯୋଗାଯୋଗ କରିପାରିବେ ଏଇ କଣ୍ଟାକ୍ଟ ନମ୍ବରରେ। ଆମେମାନେ ଆପଣମାନଙ୍କୁ ମଧ୍ୟ ପ୍ରୋଭାଇଡ଼ କରିପାରିବୁ ପିଓର ବ୍ଲାକ୍ ବେଙ୍ଗଲ ଗୋଟ୍ ଆଜ୍ଞା। ଏବଂ ତା ସହିତ ଯଦି ଆପଣମାନଙ୍କୁ ବିଦେଶୀ ବ୍ରିଡର କିଛି ଦରକାର କିମ୍ବା ପିଓର ବ୍ଲାକ୍ ବେଙ୍ଗଲ ବ୍ରିଡର ଦରକାର, ତେବେ ମଧ୍ୟ ଆପଣମାନେ ଆମ ସହିତ ଯୋଗାଯୋଗ କରିପାରିବେ, ଆମେ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବୁ। ତେବେ ଆପଣମାନେ ଦେଖିପାରୁଥିବେ ଛେଳି ଗୁଡ଼ିକ କେତେ ଆଜ୍ଞା ଖୁସି ହେଇକି ଖାଉଛନ୍ତି ଡାଳ ପତ୍ର ଆଜ୍ଞା। ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେମିତି ମୁଁ ପୁରା ଫୁଲ୍ କରିଦେଇଛି ଡାଳ, ଏପଟ ମୁଣ୍ଡରୁ ସେପଟ ମୁଣ୍ଡ ଯାଇ ପୁରା ଫୁଲ୍ କରିଦେଇଛି। ସବୁ ହ୍ୟାଙ୍ଗିଂ ପୋଜିସନରେ ରଖିଛି, ଝୁଲେଇକି ରଖିଛି, ଯେଉଁଥିରେ ତାଙ୍କୁ ଖାଇବା ପାଇଁ ବି ଇଜି ହେବ, ତଳେ ଲାଗିକି ସେଗୁଡ଼ାକ ଅସନା ହେବନି, ଯାହାଫଳରେ କିଛି ନଷ୍ଟ ହେବାର ନାହିଁ। ପାଣି ବି ମଧ୍ୟ ଆଜ୍ଞା ଦେଖୁଛନ୍ତି, ଟୋଟାଲି ଗୋଟେ ଠୋପା ବି ପାଣି ନାହିଁ ଆଜ୍ଞା ବର୍ଷା ଦିନରେ। ମୁଁ ଆଜି ସକାଳେ ହିଁ ଏ ଡାଳ କଟା କରେଇଛି। ତ ଏଇ ଡାଳରେ ଦେଖିପାରୁଥିବେ ଆପଣ 1%ର ପାଣି ବି ନାହିଁ, ଯାହା ରିଜନ୍ ହେଉଛି ଏଇ ହ୍ୟାଙ୍ଗିଂ କରିକି ରଖିବାର। ଛୋଟ ଚାଷୀ ଆଜ୍ଞା କେମିତି ଛୋଟରୁ ବଡ଼ ହେଇପାରିବ, ସେଇ ପ୍ରଚେଷ୍ଟା ଆଜ୍ଞା ମୁଁ ଲୋକାଲ ଫାର୍ମର୍ସ ଚ୍ୟାନେଲରେ ଦେଖାଯାଏ। ବହୁତ ବଡ଼ ଦେଖାଏନି, ଆଉ ମାନେ ଯେଉଁଟାକି ଲୋକମାନଙ୍କ ଦ୍ୱାରା ଅସମ୍ଭବ ଥିବ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏଇ ଫାର୍ମ ଭିଡ଼ିଓଟି ଭଲ ଲାଗିଛି, ଏଇ ବିଷୟରେ ଯେଉଁ ଆପଣଙ୍କୁ ଡିଟେଲ୍ସରେ ଦେଲି, ଯେଉଁ କିଛି ବି ତଥ୍ୟ ଦେଲି, ଆପଣଙ୍କୁ ଯଦି ପସନ୍ଦ ଆସିଛି, ନିହାତି ଭାବେ ଆଜ୍ଞା ଲୋକାଲ ଫାର୍ମର୍ସ ଚ୍ୟାନେଲକୁ ସବସ୍କ୍ରାଇବଟେ କରିବେ ଆଉ କମେଣ୍ଟଟେ ଦେବେ ଯେ ଆପଣମାନେ ଆଗକୁ କେଉଁ କେଉଁ ଟପିକ୍ରେ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି। ଯଦି ଆପଣ କମେଣ୍ଟ ଦେବେ, ମୋତେ ଲାଗିବ କି ହଁ, ଲୋକମାନଙ୍କର ରିକ୍ୱାରମେଣ୍ଟ ରହୁଛି, ସେତିକି ଭଲ ପାଇବା ମିଳୁଛି, ଭିଡ଼ିଓରେ ଲାଇକ୍ଟେ ଆସୁଛି, ତାହେଲେ ମୋତେ ଆଗକୁ କଣ୍ଟେଣ୍ଟ ବନେଇବାରେ ପ୍ରୋତ୍ସାହନ ମିଳିବ। ତେବେ ଆମେ ଦେଖା ହେବା ବହୁତ ଜଲ୍ଦି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।